ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଭୁବନେଶ୍ୱରରେ ହେଉଥିବା ବାଲିଯାତ୍ରାକୁ ଯାଇ ବୁଲି ଆସିବା। ରସୁଲଗଡ଼ ଛକଠାରୁ କଟକ ଯିବା ରାସ୍ତାରେ କୁଆଖାଇ ନଦୀ ପୂର୍ବରୁ ବାମ ପଟେ ଏନ୍ଏଚ୍ରୁ ପାଖାପାଖି 3 କିଲୋମିଟର ଗଲା ପରେ ବାଲିଯାତ୍ରା ମେଳା ହେଉଛି। ତ ଚାଲନ୍ତୁ ଆମେମାନେ ସେଇ ବାଲିଯାତ୍ରା ମେଳାକୁ ଯିବା। ଏଠାରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଭଲ ଥିବେ। ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗା, ଯେଉଁଟାକି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆକୁ ଆସିଛୁ ଆମେ, ଯେଉଁଟାକି ଏବେ ଅଛି କୁଆଖାଇ ନଦୀ ପାଖରେ। ଆଉ ଚାଲନ୍ତୁ ଦେଖିବା ବାଲିଯାତ୍ରା ଆମେ କେମିତି ମଜା କରୁଛୁ, କେମିତି ମସ୍ତି କରୁଛୁ ଆଉ କେମିତି ବୁଲାବୁଲି କରୁଛୁ, ଆଉ ତାର ଷ୍ଟଲ୍ ଦେଖିବା କେଉଁ ଟାଇପ୍ର ହେଇଛି, କେମିତି ହେଇଛି। ଚାଲ ଦେଖିବା।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ କୁଆଖାଇ ନଦୀ ପଠାର ଦୃଶ୍ୟ, ଯେଉଁଠାରେ କି ବାଲିଯାତ୍ରା ମେଳା ହେଉଛି। ଏଠାରେ ବିଭିନ୍ନ ପ୍ରକାରର ଚଟପଟି ଆଇଟମ୍ ମଧ୍ୟ ବିକ୍ରି ହେଉଛି। ମିଶିଗା।
ଅଫର ନେଇଯାଆନ୍ତୁ ଆଜ୍ଞା। ବିଭିନ୍ନ ଫ୍ଲେଭରର ଜିନିଷ, ବିଭିନ୍ନ ଫ୍ଲେଭରର ଫିନାଇଲ, ବିଭିନ୍ନ ଫ୍ଲେଭରର ଧୂପକାଠି। ଚାରି ଚକାଠି ଥିବା ଧୂପକାଠିର ଦାମ ମାତ୍ର 100 ଟଙ୍କା। ଓଡ଼ିଶାର reputed company Smile Plus, award ପାଇଥିବା କମ୍ପାନୀ ସ୍ମାଇଲ୍ ପ୍ଲସ୍ ତରଫରୁ ବାଲିଯାତ୍ରା ଅଫର ହାତ ଛଡ଼ା।
ଏଠାରେ ବିଭିନ୍ନ ପ୍ରକାରର ଛୋଟ ପିଲାଙ୍କର ଏବଂ ବଡ଼ମାନଙ୍କର ମଧ୍ୟ ଖେଳ ରହିଛି। କେମିତି ଲାଗିଲା?
ମଜା ଲାଗିଲା।
ଆୟୁଷ, ତତେ କେମିତି ଲାଗିଲା ବାଲିଯାତ୍ରା?
ମତେ ବଢିଆ ଲାଗିଲା। ଆଉ ଯୋଉ ବ୍ରେକ୍ ଡ୍ୟାନ୍ସ ବସିଲା ବେଳୁ ଯୋଉ ଡର ଲାଗୁଥିଲା ଟିକେ ଟିକେ, ଯୋଉ ଚିଲେଇ ଦଉଥିଲି, ମଜା ଲାଗୁଥିଲା ଆହୁରି। ଆଉ ବାଲିଯାତ୍ରା ବହୁତ ବଢିଆ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବର୍ତ୍ତମାନ ଆମେମାନେ ଘରକୁ ଫେରିବା। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।